ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ବାବୁନ ତାର ରେଡ଼ି ହେଲାଣି ସ୍କୁଲ ଯିବ ବୋଲି। ରୁଟି ଆଉ ଆଳୁ କଷା ଖାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏ ତାକୁ ଧରି କୋଉଠି ନେବି?
ତୁମେ ତାକୁ ଟେକ ଉଠୁ ଆଉ ପାଣି ଦେ।
ଏପଟରେ ମା ଆସିଗଲାଣି। ମା ତାର ଏଠି ବସିକି ମା, ଗୋଡ଼ ଟେକ, ଖାଲି ଛିଡ଼ା ହେଲେ କ'ଣ ହବ?
ତାର ତ ସବୁ ଲାଗିବ।
ଚାଲିବୁ ନା ଆଉ।
ତାକୁ ଯୋଉ ପକେଇଛ, ତାଙ୍କର ସବୁ ପଡିବ ନା, ପାପୋଛରେ ପଡିଛି, ଉଞ୍ଚା ଖାଲ ହେଇଛି।
ଆକୁପ୍ରେସର ସକାଳୁ ଆସିକି ମୋ ମା ତାର ଡେଲି ପ୍ରାକ୍ଟିସ୍ କରୁଛି। ଡେଲି ଡେଲି ଆସିକି କରୁଛୁ, ଭଲ ଲାଗୁଛି ନା? ହଁ।
ଆଉ ଭଲ ଲାଗୁନି ନା।
ସକ୍ସଟା ଏମିତି ପିନ୍ଧୁଛୁ ନା?
ସକ୍ସଟା ଅଛି ବୋଲିକି ଭଲ ଲାଗୁଛି।
ସକ୍ସଟା ଅଛି ବୋଲି ଭଲ ଲାଗୁଛି, ଆଉ ଗଦି ଗଦି ଲାଗୁଛି ଆଉ।
ତା ନହେଲେ ଫୁଟି ଯାଆନ୍ତା ଖାଲି।
ଆଉ ଯେତେ ଫୁଟିବ ସେତେ ଭଲ ଲୋ।
ଯେତେ ଫୁଟ ସେତେ ଭଲ, ବ୍ଲଡ ଫ୍ଲଡ ଚାଲିବ।
ବାବା।
ପଚା।
ଏଇ ସୁ ପିନ୍ଧ, ଲେଟ୍ କରନି।
ନା, ମୁଁ
ଚାଲ ଚାଲ।
ଏଠି ପାଣି ବୋତଲ।
ନଥିବ ପାଣି।
ତ ଚାଲନ୍ତୁ, ପୁଅକୁ ନେଇକି ସ୍କୁଲ ଯିବା। ସ୍କୁଲରୁ ଆସିଲା ପରେ କ'ଣ କାର୍ଯ୍ୟକ୍ରମ ସବୁ ଅଛି, ଆପଣଙ୍କ ସହିତ ସେୟାର କରିବି।
ଜାମା ଭିତରେ ପୁରା।
ମା ସକାଳୁ ନ ଖାଇଲେ କୁଆଡ଼େ ଛାଡ଼ିବନି, ତେଣୁକରି ବାଧ୍ୟ ହେଇକି ବିସ୍କୁଟ ଖାଇବାକୁ ପଡ଼ୁଛି।
ଭିତରେ ରଖିଦେ।
ଆଉ ଯେହେତୁ ଗାଧେଇ ନାହିଁ, ପୁଅକୁ ସ୍କୁଲରେ ଛାଡ଼ିକି ଆସିଲେ ଗାଧେଇକି ଆମେ ଯିବୁ, ଗୋଟେ ଆଜି ନୂଆ ଜାଗାକୁ ଯିବୁ।
ପ୍ୟାଣ୍ଟ ଚେନ୍ ଦେ।
ତ ସେଇଥିପାଇଁ ବିସ୍କୁଟଟା ଖାଇବାକୁ ବାଧ୍ୟ ତା ପାଇଁ। ଏଇ ମାସ୍କ ପିନ୍ଧି ଭାବୁଛ ନା, ଗଣି ଡେଲି ଗଣିକି କମ୍ ସେ କମ୍ 50 ଥର। ଯେଉଁଦିନ 50 ଥର କରିବୁ, ତା ପରଦିନ ଆଉ 2 ଥର, 3 ଥର, 5 ଥର ବଢ଼େଇବୁ।
ଯୋଡ଼ି ଖେଳିଲା।
ଡେଲି ଟିକେ ଟିକେ ବଢ଼େଇବୁ। ଆଜି 50 କଲୁ ମାନେ କାଲି 55 କରିବୁ, ତା ପରଦିନ 60 କରିବୁ। ଆଉ ଗୋଡ଼ଟା ଟେକିବୁ, ବୁଝିଲେ? ଖାଲି ଥାପିଲେ କିଛି ଲାଭ ନାହିଁ। ଗୋଡ଼ଟା ଟେକିବୁ ମାନେ ତ ଏ ଯେ ଚାଲୁଛୁ ସେମିତି ହେଲେ ତ ମାନେ ବ୍ଲଡ଼ ସାର୍କୁଲେସନ୍ ଟିକେ ଭଲ ହେବ, ତା ସହିତ ତୋତେ ଫିଟନେସ୍ ବି ଟିକେ ଭଲ ଲାଗିବ। ଯେଉଁ ଚାଲି ପାରୁନୁ, ଗୋଡ଼ ପେନ୍ ହେଉଛି, ସେଗୁଡ଼ା ବି ସବୁ ଟିକେ କ୍ଲିୟର ହେଇଯିବ। ଗୋଡ଼ ଟିକେ ଉଠା। ମୁଁ ସିଆଡ଼ୁ ଚାଲିକି ଆସିକି 500 500 ଥର ଗୋଡ଼ ପକେଇଲି, ବୁଝିଲ? ଏ ଗ୍ଲୋଭ୍ସ କୁଆଡ଼େ ହେଲା? ତ ଚାଲନ୍ତୁ ଯିବା ଏବେ ପୁଅକୁ ନେଇକି ସ୍କୁଲ ଯିବା। ଏ ମୋ ସୁଟା କାଟିଦେନି ବାହାରକୁ। ପାଣି ମଧ୍ୟ ପେଇ ଦିଅ ତାକୁ। ଏପଟର ବୁଢ଼ୀ ଆସିଗଲାଣି।
Hello, mic testing. Hello.
କ'ଣ?
Hello, mic testing.
Mike ଇଷ୍ଟିଂ ନା ଟେଷ୍ଟିଂ କ'ଣ କହୁଥିଲୁ? Hello, mic testing, 1 2 3. Hello, mic testing, 1 2 3. Hello check, hello check. School যাব নাকি?
ହଁ।
ଏଟା କ'ଣ ରଙ୍ଗ? ସେପଟଟା କ'ଣ?
ଏଇଟା ହେଲା ଷ୍ଟାମ୍ପ।
ଓ, ଏଇ ଯେଉଁ ଷ୍ଟାମ୍ପ ମାରୁ। କୋଉଠୁ ଆଣିଲୁ? ମୀନା ବଜାର? ହଁ।
ଏଇ ଯେ ତନୁଜ।
ହଁ, ତଞ୍ଜ କଞ୍ଚ ଭଲ। ଯାହା ହଉ, ସଂସ୍ଥା ଚଲେଇଛୁ ଆଉ। ହଉ, ତୁ ଯା, ମୁଁ ଖରକେ। ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ଭାତ ଆମର ବସିଛି। ଆଉ ଏ ପାଖରେ ଏପଟରେ ମାମୁନ ତାଙ୍କର ପରିବା କାଟୁଛନ୍ତି। କ'ଣ ହାତ କଟିଗଲା କି? ଆଜି ରୋଷେଇ କ'ଣ? ଡାଲି, ଆଳୁ ଭର୍ତ୍ତା, ଶାଗ ତରକାରୀ। ପ୍ରେସର କ'ଣ ସିଟି ମାରୁଛୁ ଏଠି? ଚଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ସାଇବାବାଙ୍କ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ମନ୍ଦିର ଯିବା, ଦର୍ଶନ କରିବା, ପ୍ରସାଦ ପାଇକି ଆସିବା। ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଭିତରେ ତ ଆଉ ଫୁଲ ବିକ୍ରି ହେଉନି। ଏଇଠୁ ଫୁଲ ନେଇ ଆସ, ଏଇଠୁ ଫୁଲ ନେଇ ଆସ। ନା, ଏଠି ଠିକ୍ ଅଛି।
ନା, ସେପଟେ କାମ ଦେଇନି ପଇସା।
ଏଠି ହନୁମାନଙ୍କର ମନ୍ଦିର ଅଛି।
ଜୟ ବଜରଙ୍ଗବଲି। ତାହେଲେ ଗୋଡ଼ ହାତ ଧୋଇ ଆସିବା, ତାପରେ ଆସିବା। ଜୟ ଗଣପତି ମହାରାଜ କି ଜୟ। ନମୋ ଗଣେଶ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ବାବାଙ୍କୁ ଦେଖନ୍ତୁ ଆପଣମାନେ। ଆମର ବି ପୂଜାପୂଜି ମାନେ ଭୋଗ ସରିଗଲାଣି। ବର୍ତ୍ତମାନ ଆମେ ପ୍ରସାଦ ପାଇକି ଏଠି ବସିଛୁ। ଫ୍ରେଣ୍ଡସ୍, ସେଠି ଆଜି ବାବାଙ୍କର ପ୍ରସାଦ ଦିଆହେଉଛି। ତ ଆମକୁ ବି କହିଛନ୍ତି ପ୍ରସାଦ ଖାଇବା ପାଇଁ। ଚାଲନ୍ତୁ ପ୍ରସାଦ ଖାଇନେବା। ସବୁ ଭଲ ହେବ, ବାବାଙ୍କ ପ୍ରସାଦ ମାନେ ସବୁ ଭଲ ହେବ। ତ ଫ୍ରେଣ୍ଡସ୍, ଦର୍ଶନ ବଢ଼ିଆ ସେ ଦର୍ଶନ କଲୁ। ଆଉ ବାବା ଯେମିତି ବାପା ମାଆଙ୍କ ଭଳିଆ ଆମ ମନ କଥା ବୁଝିପାରିଲେ। ଘରୁ ବାହାରିଲା ବେଳକୁ ଭାରି ଜୋର ଭୋକ ଲାଗିଥିଲା। ତ ପ୍ରସାଦ ଆମ ପାଇଁ ସେ ରେଡ଼ି କରି ରଖିଛନ୍ତି। ଆଉ ପ୍ରସାଦ ବି ଅତି ସୁନ୍ଦର ପ୍ରସାଦ। ପ୍ରସାଦ ବି ଭଲସେ ଖାଇଲୁ। ଚାଲିକି ବର୍ତ୍ତମାନ ଆମେ ଯାଉଛୁ ପୁଅକୁ ଆଣିବା ପାଇଁ। ପ୍ରସାଦ କେମିତି ଲାଗିଲା? ବଢ଼ିଆ। ପାଟିରେ କାନ୍ଦ ପିଲା ମାନେ ଭୋକ ଲାଗିଲାଣି, ବାହାରି ପଡ଼ିବ। ଦର୍ଶନକୁ ଦର୍ଶନ ହେଲା, ତା ସହିତ ପ୍ରସାଦ ବି ମିଳିଲା। ଯାହା ଆଉ ସୌଭାଗ୍ୟ କଣ ଅଛି? ଯାହା ବି ହଉ, ଚାଲନ୍ତୁ ଯିବା ପୁଅକୁ ସ୍କୁଲରୁ ଆଣିବା ପାଇଁ। କେତେ ଟଙ୍କା?
50 ଟଙ୍କା। ଆମେ 30, 15 ଟଙ୍କା କିଣିଥିଲୁ।
ନା ନା, ସେଟା ଛୋଟ, ଏଟା ବଡ଼ଟା ଅଛି। କ୍ୟାରେଟ୍ କେତେ ଦେଖିପାରୁଛ ନା? ଏଇଟା ଧର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ରିଲାଏନ୍ସ। ଘରେ ଖାଲି ପେଷ୍ଟ ଫେଷ୍ଟ କିଛି ନଥିଲା।
ଏଇ ନେଇ ଲିକ୍ୱିଡ଼ ନେଇଯା, ଲିକ୍ୱିଡ଼ ନେଇଯା।
ଲିକ୍ୱିଡ଼ଟା ହେଉଛି ଓନ୍ଲି ଫର୍ ୱାସିଂ ମେସିନ୍। ଭାଇ, ସର୍ଫ ଏକ୍ସେଲ୍ ଗୋଟେ ଦେଖିଦେଉନ କିଲିକିଆ। ଏଇଟା କି ଜିନିଷ ଭାଇ?
ତାହେଲେ
375 ଟଙ୍କା, ବିସ୍କୁଟ୍ ଭଳିଆ ହେଇଛି।
ଜିରା ରହିଥିବ।
ଟିକେ ଯେମିତି ବରଫଳ ଭଳିଆ ହେଇନି ନା, ତା ଭିତରେ ବରଫଳ ଯେମିତି।
ଏ ସୋରିଷ ଭଳିଆ।
ସୋରିଷ ନୁହେଁ ରେ, ବରଫଳ ଯେମିତି ବଣି ଫୁଙ୍କିକି ଖୁମ୍ପିକି ରଖନ୍ତି ସେଭଳିଆ।
ହଗିକି ଖା, ହଗି ଦେ।
ଜିନିଷଟା ବୁଝିହେଲାନି ଆଉ ବଡ଼ ଦୁଃଖ ଲାଗିଲା।
ଏଇ ଖଜୁରୀ, ବାପା ଯୋଉ ଆଣିଥିଲେ ଖଜୁରୀ ପ୍ରଶାନ୍ତ।
ହୁଁ। ସେ ଖଜୁରୀ ଦାନ୍ତ ଭାଙ୍ଗିଯିବ।
ତାକୁ ସବୁ ପାଣିରେ ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯୋଉ ପିଅନ୍ତି, ଖାଆନ୍ତି ଶୁଷ୍କ।
ଏଇ ଆମଲା ବା ଥିଲା ଏଠି।
କୋଉଠି ଥିଲା?
ଆମଲା ସେଠି ଅଛି ନା, ଏଠି ନାହିଁ। ଚଲ, ଯେତିକି ହେଲା ହେଲା।
Buy one get one ଭାତ ମସାଲା। କି ଜିନିଷ, ଷ୍ଟିଲ୍ ଜିନିଷ।
ନା, ଷ୍ଟିଲ୍ ଜିନିଷ ଯେ ମାନେ ଏତେ ମଜବୁତ ଯେ ମାନେ ଇଏ ଦାନ୍ତ ଉପୁଡ଼ିଯିବ ବରଂ ଇଏ ଭାଙ୍ଗିବନି। ଯଦି ବେତାଳ ଖାଇତେ ଖାଇତେ ୟାକୁ ଚୋବେଇ ଦେଇଛି କିଏ ବେତାଳ, ଦାନ୍ତ ତ ଉପୁଡ଼ିଯିବ ପୁରା।
କଣ ଏମିତି ଅଛି ନା କାଉଣ୍ଟର ସବୁ ଚୋବେଇ ଚାମଚ।
ଚାମଚ ଖାଇତେ ଖାଇତେ ବେଳରେ ଏଇଟା ଅଧିକା ଲମ୍ବା କରିଦେଇଛି।
ଏଇ ସଲ୍ଟ, ଏଇ ଲୁଣରେ ରୋଷେଇ ହଉଛି ଜାଣିଛ, ଭଲ ଏଇଟା ଖାଇବାଟା।
ଟାଟା ସଲ୍ଟ ବାଟା।
ଦେହ ପାଇଁ ଭଲ ଲାଲ ଲୁଣଟା।
ଏଟା କଷ୍ଟଲିଟା। କେଜି ହେଉଛି 99 ଟଙ୍କା ହେଲାଣି, ଆଉ ସେଠି କେଜି 20 ଟଙ୍କା ହବନି ନା?
ଏଇଟା ସବୁ ଖାଉଛନ୍ତି, ଏଇଟା ସବୁ ଖାଉଛନ୍ତି ସେଇ ଲୁଣଟା।
5 ଗୁଣା ଅଧିକା ହେଲାଣି, ଆଉ ଭଲ ହବନି ନା? ହଉ, ତମେ ନେଇ ଖାଅ। ଫର୍ଚୁନ୍ କୁଆଡ଼େ ଗଲା? ଫର୍ଚୁନ୍ 183 ଟଙ୍କା। ଗୁଡ଼୍ ଲାଇଫ୍ଟା କିନ୍ତୁ ଭଲ, 157 ଟଙ୍କା। ଚଲ।
ନବ ନା?
ଆସିଗଲୁ ଆମେ ଘରକୁ ପୁଅକୁ ନେଇ ସ୍କୁଲରୁ।
ଆଜ୍ଞା।
ଆଜ୍ଞା ହଁ।
ମୁଁ ସ୍କୁଲକୁ ଯାଇଥିବ ପା ଆଉ।
ଆପଣ କିଛି କହିବେ କି? ଆପଣ କିଛି କହିବେ କି?
କୁଆଡ଼େ?
କୁଆଡ଼େ ଏଇଆକୁ ଠିଆ ହଉଛୁ।
ସେ ସକାଳେ ମୋ ମା ଛିଡ଼ା ହେଇଥିଲା।
ହୁଁ।
ଆମେ ଡେଲି ସମସ୍ତେ ପୁରା ଫ୍ୟାମିଲି ଆମେ ଛିଡ଼ା ହେଉଛୁ।
ହୁଁ।
ଆଉ ପଇସା ଦେଇକି ଆଣୁଛୁ, ତାର ଫେର ପଇସାଟା ଉଠିବ ନା ଆଉ।
ମା, ମୁଁ ଆଜି ଇଞ୍ଜେକ୍ସନ ନେଇଛି।
କି ଇଞ୍ଜେକ୍ସନ ନେବେ?
ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍ ହଁ ଦିଆ ହେଲାଣି।
ମା, ମୁଁ ବୁଝିଥିଲି ଇଞ୍ଜେକ୍ସନଟା ଯୋଉ ଯିଏ ନେଲା ତା 6 ମାସ ପର୍ଯ୍ୟନ୍ତ ଯଦି ପଡ଼ିଲା କି ଛିଡ଼ିଲା ଆଉ ମାନେ ହଁ, ଇନଫେକ୍ସନ ହବନି, କିଛି ହବନି।
ଇନଫେକ୍ସନ ହବ, ଟିଟାନସ୍ ନବନି। ଏ ଟିଟି ଦିଅନ୍ତି, ମୁଁ ସେୟା କହୁନଥାନ୍ତି ଟିଟି ଦେ, ତୁ କହିଲୁ ଏଇଟା କ'ଣ କହିଲୁ ମତେ?
ଏ ଟିଟିଟା ସେଇଥିପାଇଁ ମତେ ହେଇଛି ମୁଁ।
ହଁ, ତୁ କ'ଣ କହିଲୁ ମତେ?
କି ଭ୍ୟାକ୍ସିନ ବୋଲି?
କରୋନା।
ଡେଙ୍ଗୁ କହିଲା, ଡେଙ୍ଗୁ ଭ୍ୟାକ୍ସିନ ଦେବ।
ଆଗରୁ ଦିଆ ହଉଥିଲା।
ଆମେ ବି ନଉଥିଲୁ।
କରୋନା କରୋନା କହି ମତେ ଡରାଅନି ଜମା।
ଆମ ବେଳେ ସ୍କୁଲରେ ଦଉଥିଲେ।
ସେ ତ ଟିଟାନସ୍ ବୋଲି ବଥା ହେଇଯାଇଛି।
ଟିଟାନସ୍।
ନା, ମୋର କରୁଣା କର।
ସାରିବଣି।
କଣ ହେଲା?
ସାଇ ମନ୍ଦିର। ମୁଁ କହିଲି ନା, ଗୋଟାକରେ ପଡ଼ିବ। କହିଲି ନା, ବାଟା ତ ବନ୍ଦ। ମୁଁ ନା, ସୁଧୁ ବନ୍ଦ ହବ ହେଇନଥିବ ତ, ସକାଳୁ ବାହାରିଲେଣି ଯିବ ବୋଲି, ଖୋଲା ଥିବ। ଏମିତି ଜଗନୁ ଆଉ ଗନୁ। ପହଡ଼ ଖୋଲା ଅଛି, ଠାକୁର ଭଲସେ ଦର୍ଶନ କଲୁ, ପ୍ରସାଦ ଦିଆହେଉଥିଲା ବି ଖାଇକି ଆଇଲୁ।
ସିଏ ସେ ଠାକୁରଙ୍କ ଇଏର କେବେ ପଡ଼
ମୁଁ କହିଲି ଇଏ ଭିଡିଓ କରୁଛନ୍ତି ବୋଲି କିଏ ଗୋଟେ ବନ୍ଦ କର। କହିଲେ ଆସିକି ପ୍ରସାଦ ପାଇଛୁ। କରିଥିଲେ ଭାତ, ଡାଲମା, ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା, ଶାଗ ମୁଗ।
ବଢିଆ।
ଆଉ ସାଲାଡ। ଜଣଙ୍କ ପୁଅର ଏଇ ଯୋଉ କାଳିଆ ବେହେରା ନା, ତା ମାଉସୀ ନାତିର ଜନ୍ମଦିନ, ତାଙ୍କର ଖାଇଥିଲୁ। ପୁଅର ଜନ୍ମଦିନ।
ଦର୍ଶନ ସହିତ ପ୍ରସାଦ, ମାନେ ପୁରା ଏକଦମ କୁହନ୍ତି ନା ମାହେନ୍ଦ୍ର ବେଳା।